ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବ୍ଲଗ୍ ମୁଁ ସ୍ୱାଗତ କରୁଛି ଆପଣଙ୍କୁ, ରୁଦ୍ର ଦେଶୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଶନିବାର ବୋଲି ଆଜି ଟିକେ ସକାଳୁ ମା ଯାଉଛନ୍ତି ଡ୍ୟୁଟି। ଆଉ କହ ଟିକେ କିଛି।
ଆଉ ଆସିନେ ଫେର ଡ୍ୟୁଟିରୁ ସାରିକି ଆସିନେ ଭିଡ଼ିଓ ପକେଇବୁ ଆଉ ଆପଣ ଥିବେ।
ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ସକାଳୁ ସକାଳୁ ପାଗ କେମିତି ଅଛି। ତ ପୁରା ଥଣ୍ଡା ଥଣ୍ଡା, ଶୀତ ଶୀତ ଲାଗୁଛି। ଆଉ ଆମେ ଏଠି ଯାଉଛୁ। ତ ଭାଇମାନେ, ମାଆଙ୍କୁ ଛାଡ଼ିକି ଆସି ଦେଖିପାରୁଥିବେ ଘରକୁ ଯାଉଛି। ଆଉ ଆଗକୁ କ'ଣ ହଉ ଦେଖିବେ। ଦେଖିପାରୁଥିବେ ମୁଁ ଯାଉଛି ଘରକୁ। ଭାଇ, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଗକୁ ଦେଖ ଭାଇମାନେ, ମୁଁ ଟିକେ ଟିକେ ବୁଲୁଛି। ଆଉ ଆଜି ବହୁତ କାମ, ଯିଏକି ମା ସକାଳୁ ପଳେଇଛନ୍ତି ଡ୍ୟୁଟି। ସିଏ ଆସୁ ଆସୁ 9ଟା କି 10ଟା ହେବ। ତ ମୋତେ ଆଜି ସବୁ କରିବାକୁ ପଡ଼ିବ। ସିଏ ବି କହିଛନ୍ତି କି ତୋତେ ମୁଁ ଆଜି କେମିତି କ'ଣ ହେବ ଭାତ କହିଦେବି, ସେ ଭାତ ତୁ କରିଦେଇଥିବୁ, ମୁଁ ଆସିଲେ କ'ଣ ଆଇଟମ୍ କରିବି ଖାଇବା। ଆଉ ତୋତେ କିନ୍ତୁ ଭାତ ଆଜି କରିବାକୁ ପଡ଼ିବ, ଯାହା ବି ହେଇଯିବ। ମୋର ଲେଟ୍ ହେଇପାରେ ଟିକେ, ତାଙ୍କର ପର୍ସନାଲ୍ କାମ ବି କିଛି ଅଛି। ସିଏ ମୋତେ କଲ୍ କରିକି କହିବେ ମୁଁ କ'ଣ କ'ଣ କରିବି। ସେ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ସେୟାର କରିବି। ତ କେମିତି କ'ଣ କରିଛି, କ'ଣ ନାହିଁ, ଠିକ୍ ଠାକ୍ କରିଛି ନାହିଁ, ଆପଣ ବି କହିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭାଇମାନେ, ଦେଖିପାରୁଥିବେ ମୁଁ ଗାଧେଇକି ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଆଉ ଗୋଟେ ଭିଡ଼ିଓ ବି ମୁଁ କ୍ୟାପଚର୍ କରିପାରିଲିନି ଏବେ, ତ ଆଉ ସେଟା ପରେ କେତେବେଳେ ଦେଖେଇ ହେବ। ତ ଦେଖିପାରୁଥିବେ ମୁଁ ଗ୍ୟାସ୍ରେ ଭାତ ବସେଇଛି, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଭାତ ବସିଛି ଗ୍ୟାସ୍ରେ। ଆଉ ତ ଆପଣମାନଙ୍କୁ ଆଗକୁ ସବୁ ଦେଖେଇବି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ମାମା କେତେବେଳେ ବି ଆସିବେ ମୁଁ ଆପଣଙ୍କୁ କହିବି, ସେ କଲ୍ କରିବେ ମୋତେ ନିଶ୍ଚିତ। ଆଉ ସେ କଲ୍ କରିଥିଲେ କି ମୁଁ ଉଠେଇ ପାରିଲିନି, ମୁଁ ଯାଇଥିଲି ଗାଧେଇବାକୁ। ଆଉ ଆଗକୁ ଚାଲ ଦେଖିବା, କାଳେ ଆସୁଥିବେ ସେ, ଦେଖେଇବି ତାଙ୍କୁ। ତ ଭାଇମାନେ, ଦେଖ ଟିକେ ଏମିତି ରେଡ଼ି ହେଇସାରିଛି ଏବେ। ଆଉ ଟିକେ ଭାତ ବସିଛି, ଚାଲନ୍ତୁ ଦେଖିବା ଭାତ ହେଲାଣି କି କ'ଣ, ମୋତେ ଟିକେ ଦେଖିବାକୁ ପଡ଼ିବ ନା, ମୁଁ ସେଇଟା କିଛି ଜାଣିନି, ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ମୁଁ କରିପାରୁଛି କି ନ କରିପାରୁଛି। ତ ଭାଇମାନେ, ଦେଖିପାରୁଥିବେ ଭାତ ଏଠି ବସିଛି ଆଉ ଧୀରେ ଧୀରେ ହେଲାଣି ଭାତଟା। ଭାତ ହେଇଗଲାଣି, ଭାତ ଏବେ ଗାଳି ଦେବା ଚାଲ। ଭାତ ଗାଳିବି ଯାଇକି ଉପରେ ହେଇଯାଇଛି ଆଉ ଭାଇ, ଭାତଟା କେମିତି ହେଇଛି କମେଣ୍ଟ କରନ୍ତୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ଯାହା ବି ହେବ ସେମିତି ଖାଇଦେଲେ ଚଳିବ। ତାପରେ ତ ମାମାଙ୍କର କାଲି ଛୁଟି ଅଛି, ତାପରେ ନିଜେ କରିବେ। ଆଉ କେମିତି ହେଇଛି କମେଣ୍ଟ କର, ଠିକ୍ ଠାକ୍ ହେଇଛି ନା ନିହାତି, କାହିଁକିନା ଜଣେ ପୁଅ ପିଲାଙ୍କ ପକ୍ଷରେ ଇଏ ସବୁ ଠିକ୍ ନୁହଁ। ସେ ଯେତିକି ହିଁ ପାରିବ ସେତିକି କରିବ। ସେ ଯେତିକି ହେଇଛି ଠିକ୍ ଠାକ୍ ହେଇଛି କି ନାହିଁ କମେଣ୍ଟ କର ପ୍ଲିଜ୍। ଭାଇ, ଭାତ ଫାତ ସବୁ ହେଇସାରିଲା। ସେ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲା ଯେ କି ଆଉ ଭଲ ଲାଗୁନି, ଏତେ ସବୁ କାମ ମୁଁ କେବେ କରୁନି। ତ ସେଥିପାଇଁ ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁ ରେଡ଼ି ହେଇସାରିଛି, ମାମା ଆସିଲେ ତାଙ୍କର କ'ଣ ଆଇଟମ୍ କରିବେ ଖାଇବେ, ତ ଆପଣମାନଙ୍କୁ ସବୁ ଦେଖେଇବି ଆଗକୁ। ଚାଲନ୍ତୁ ଦେଖିବା। ତ କାହିଁକିନା ମାମା ଆଜି କିଛି କରିପାରିଲେନି କି ସକାଳୁ ଯାଇକି ସେ 9ଟା 10ଟା ବେଳକୁ ଆସିବେ, କିନ୍ତୁ ଆଜି ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ 11ଟା 20। ସେ ଆସିନାହାନ୍ତି। ମୁଁ କହୁଛି 9ଟା ପରେ କି 10ଟା ପରେ ହେବ, ଦେଖନ୍ତୁ 11ଟା 20 ଟାଇମ୍ ହେଲାଣି, ଯଦି ସେ ଆସିନାହାନ୍ତି। ତେଣୁ ଆଗକୁ ମୁଁ ସବୁ ଦେଖେଇବି। ଆଉ ଭିଡ଼ିଓ ବାସ୍ ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ କଲେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଚାଲ ଆଗକୁ ଯିବା। ଏ ଦେଖ, ରାଜେଶ ମୋ ପାଇଁ ପାନ ନେଇକି ଆସିଛି, ଯେ କି ଏଇଟା ସାଧା ପାନଟା। କେମିତି ଗୋଟେ ଭିଡ଼ିଓ କରୁଛି ଦେଖୁଛୁ ନା ଚ୍ୟାନେଲ୍?
ତୁ ଡେଲି ପାନ ଖାଉଛୁ, ପାନ ଯେମିତି ଗାଦି ଦେବୁ ପାନ, ମୁଁ ଛାଡ଼ିବିନି।
ମୁଁ ତାଠୁ ଡେଲି ପାନ ଖାଉଛି, ତାକୁ ପୁଣି ଆଜି ମୁଁ ଦେବି। 4ଟା ବେଳକୁ ଗୋଟେ ପାନ ଖାଇବୁ, 4ଟା ବେଳକୁ ନା 2ଟା ଟାଇମ୍ ପଳା।
ଦୁଇଟା ଦେବି।
ଠିକ ଅଛି।
କହ କିଛି, ଲୋକଙ୍କୁ କିଛି କହ।
କଣ କହିବି ଲୋକଙ୍କୁ?
କଣ କହ?
କଣଟେ କହିବି?
ନା, ମାରିବି କହୁଛି, କହ। ପଣ୍ଡା କହ।
କଣ କହିବି ମୁଁ?
କିଛି ଗୋଟେ କହିବାକୁ ପଡ଼ିବ।
କେମିତି ଅଛନ୍ତି?
ତ ଭାଇ, ମୋ ମାଆଙ୍କୁ ନେବା ପାଇଁ ଆସିଥିଲି। ଦେଖ, ସେ ଆସିସାରିଲେଣି। ସୋ କାଲି ଛୁଟି, ପୁରା ଫୁଲ୍ ଡେ ଯାହା ହେବ ସିଏ ପୁରା ଭିଡ଼ିଓ କାଲି କ୍ୟାପଚର୍ କରିବେ ସବୁ। ସୋ ମୁଁ କିଛି ବି କରିବିନି। ଆଉ ଆଜି କିନ୍ତୁ ଚାଲ ଦେଖିବା ମୁଁ କେମିତି କ'ଣ ରୋଷେଇ କରିଛି। ଦେଖିଲା ପରେ କ'ଣ ଭାବିବେ କ'ଣ ନାହିଁ, ସେଗୁଡ଼ା ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଭାଇ ଦେଖ, ଆଉ ମାନେ ଆଇଟମ୍ କରିବା ପାଇଁ ମାନେ ବେଶୀ ଟାଇମ୍ ନଥିଲା ଭିଡ଼ିଓ କରିବା ପାଇଁ, ଯେ ଭିଡ଼ିଓଟା ନହେଲେ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖୁନାହାନ୍ତି। ସେଥିପାଇଁ ମା ମାନେ କହିଲେ ଏଇ ଯେଉଁ ଆଇଟମ୍ ଭିଡ଼ିଓ ଜମା କରନା, ଖାଇଲା ବେଳେ ଦେଖେଇଦେବୁ। ସେଟା ଦେଖ, ଆଳୁ ଚୋଖାଟା ଯେଉଁଟା ଆସିକି ମୁଁ କଲି, ଆଉ ଏଗୁଡ଼ା ସବୁ ମା କରିଛନ୍ତି। ସୋ ଖାଇକି ଟେଷ୍ଟ କରି ମୋତେ କହ। ଆଳୁ ଚୋଖାଟା ଖାଟି କେମିତି ଲାଗୁଛି? ଭାଇ, ମୁଁ ଟିକେ ଟ୍ରାଏଲ୍ କରେ। ସତରେ ବହୁତ ବଢ଼ିଆ ଏଇ ଜିନିଷଟା। ସୋ ଆମେ ଟିକେ ଖାଉଛୁ, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଆମ ଭିଡ଼ିଓ କମେଣ୍ଟ କରନ୍ତୁ। ପୁରା ଖିଆ ସରିଲା ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ତ ଭାଇ, ଦେଖିପାରୁଥିବେ, ଆମେ ଖାଇସାରିକି ଟିକେ ରେଷ୍ଟ ନେବା ପାଇଁ ଆସିଛୁ। ତ ମା ଏଠି ଦେଖିପାରୁଥିବେ ରେଷ୍ଟ ନେଉଛନ୍ତି। ଦେଖ, ସେ ନଟିଆ କମେଡ଼ି ଦେଖୁଛନ୍ତି। ଆଉ ଚାଲ ଭାଇମାନେ, ଟିକେ ଶୋଇ ପଡ଼ିଥିଲୁ ଆଉ ଏବେ ଉଠିଲୁ। ଭଲ ଲାଗୁନି ଟିକେ। ବହୁତ ଜୋରସେ ନିଦ ମାରୁଥିଲା, ସେ ସେଥିପାଇଁ ଟିକେ ଶୋଇପଡ଼ିଥିଲୁ। ଆଉ ମୁଁ ଉଠିଲି, ଯାଇ ଟିକେ ଧୋଇକି ଆସିଲି। ଧୋଇକି ଆସିଲା ପରେ ଯାଉ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଯାଏ। ସେ ଆଗକୁ ଦେଖେଇବି କ'ଣ ହେବ। ଚାଲ ଗାଇସ୍, ମୁଁ ଟିକେ ବୁଲିବା ପାଇଁ ଯାଉଛି, ଆଉ ଚାଲନ୍ତୁ ଦେଖିବା ଟିକେ। ସେ ଭାଇ ଦେଖ, କିଙ୍ଗ ଫିସରକୁ ଧରି ମୁଁ ବୋଉ ଏଠି ବୁଲୁଛି। ଆଉ କିଙ୍ଗ ଫିସର ଟିକେ ହାଏ କହିଦେ, ହାଏ।
ହାଇ ହାଇ, ଟାଟା କରିଦେ।
ଏଇ ଏ ଟାଟା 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 ଟାଟା। ଭାଇମାନେ, ଟିକେ ବୁଲି ବୁଲି ଦେଖିପାରୁଥିବେ ଆସିଥିଲି ଆଉ ବୁଲିକି ଆସିଲି। ଯାଉ ଟିକେ ଏବେ କାଢ଼ା କରିବାକୁ ପଡ଼ିବ, ସବୁ ପିଇବାକୁ ଟିକେ ପଡ଼ିବ, କାହିଁକିନା ଖରାବେଳେ ଟିକେ ମା ପିଇବେ, ତାଙ୍କର ଅଭ୍ୟାସ। सोचा है मैंने। ଚାଲନ୍ତୁ ଦେଖିବା ଆଉ କାଢ଼ା ବନେଇବା ଟିକେ, ମା ପିଇବେ। ଭାଇ ଦେଖ, କାଢ଼ାଟା ବସିଛି ବର୍ତ୍ତମାନ, ଆଉ ତା ଦେହରେ ତେଜପତ୍ର ପଡ଼ୁଛି। ଖାଲି ଆଉ ଗୋଟେ ଜିନିଷ ବାକି ଅଛି, ଯେଉଁଟା ଅଦା। ତ ଅଦା ପଡ଼ିଗଲା। ଆଉ ଆଗକୁ ଦେଖେଇବି ସବୁ। ଏବେ ଟିକେ ଘୋଡ଼େଇବାକୁ ପଡ଼ିବ ତାକୁ। ଭିତରଟା ଟିକେ କେମିତି ଦେଖାଯାଉଛି। ତ ଭାଇ, ମୁଁ ଟିକେ ଯାଉଛି ଦୋକାନକୁ ଆଣିବା ପାଇଁ। ସେ ଖାଇବି କେମିତି ନହେଲେ? ଖାଇବା ପାଇଁ ତ କିଛି ଆଣିବାକୁ ପଡ଼ିବ। ଭାଇମାନେ, ମୁଁ ଯାଇଥିଲି ଦୋକାନକୁ, ଆଉ ଦୋକାନରୁ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖୁଛନ୍ତି କ'ଣ? ତ ୟା ଦାମ ହେଉଛି 5 ଟଙ୍କା ମାତ୍ର। ତ ଆଉ ଗୋଟେ ଜିନିଷ ବି ଆଣିଛି, ଦେଖାଉଛି। ତ ଏଇଟା ହେଲା ବିସ୍କେଟ୍, ୟା ଦାମ ବି 5 ଟଙ୍କା। ତ ଆଉ ଗୋଟେ ଜିନିଷ ବି ଅଣାହେଇଛି, ସେଟା ମାମା ରଖିଦେଇଛନ୍ତି, ମୁଁ ସେଇଟା ଜାଣିପାରିଲିନି। ଆଉ ପରେ ବି କେତେବେଳେ ଦେଖେଇଦେବି, ନହେଲେ କାଲି ଦେଖିବେ। ଆଉ ବର୍ତ୍ତମାନ ଖାଉଛି। ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି। ଏଇଟା ଉପରଟା ହେଲା କ୍ରିମ୍ଟା ନା। ବହୁତ ଟେଷ୍ଟ ଲାଗୁଛି। ଭିଡ଼ିଓ ଯେଉଁମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଟିକେ କର।
ସବସ୍କ୍ରାଇବ୍ କରିବ ପଛେ, ଆଉ କ'ଣ, ଲାଇକ୍, କମେଣ୍ଟ, ସେୟାର। ତ ଭାଇ, ଭିଡ଼ିଓକୁ ଏତେ ଲମ୍ବା କରିବାକୁ ମୁଁ ଚାହୁଁନି, ଏଇଠୁ ରଖିବା ପାଇଁ ଚାହୁଁଛି। ଆଉ ମା କ'ଣ କହୁଛନ୍ତି ଶୁଣ।
ଆମର ଭିଡ଼ିଓ ଏଇଠୁ ରହିଛି, ଆଉ କାଲି ସକାଳୁ ଭିଡ଼ିଓ ହେବ।
ଆଜି ପୋଷ୍ଟ ଆଜି ପୋଷ୍ଟ।
ଆଉ ଆଜି ପୋଷ୍ଟ ହେବ, ଆଉ କାଲି କତିରୁ ଭିଡ଼ିଓ ଫେର ଷ୍ଟାର୍ଟ ହେବ। ଏତିକି କହି ଦେଉଛି।
Like,
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି କରିବ କରିକି।
ଭିଡ଼ିଓ ସବସ୍କ୍ରାଇବ୍ କରିବ। ଆଚ୍ଛା ଭାଇ, ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ ସେମିତି ସବୁବେଳେ। ଆଉ ମୁଁ ବାର ବାର କହୁଛି, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବେନି କେମିତି? ସବସ୍କ୍ରାଇବ୍ କରିବେ ନା ଆଉ।
ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।